Hi everyone, welcome back to my YouTube channel. ତ ଆମେ ଆଜି ଆସିଛେ ଯେ ଆଜି ଛୁଟି ଦିନ, ଖରା ବହୁତ ଜୋର ଖରା ହେଇଛି। ପାଖରେ ନାହିଁ, ଦିଦି ବି ଆମ ରୁମକୁ ଆସିଯାଇଛନ୍ତି।
ଆଜି ବୁଧବାର ପଖାଳ ଭାତ ଆଉ ମଞ୍ଜା ତରକାରୀ, ଆଳୁ ଭର୍ତ୍ତା, ଟମାଟୋ ଖଟା, ଆମ୍ବ, ପଖାଳ ଭାତ, ଗରମ ପଖାଳ
ଆମ ଦେଖେଇଦେଲେ କଣ?
ଏଇ ଦେଖୁନ।
ଭାତ।
କଣ କଣ ଟିକେ ଦେଖିଦିଅ।
ଏଇଟା ଆଳୁ ଭର୍ତ୍ତା।
ଦେଖାଅ ଟିକେ।
ଏଇଟା ହଉଛି ଆମ୍ବ, ଆଉ ଏଇଟା ହଉଛି ମଞ୍ଜା ତରକାରୀ, ମଞ୍ଜା କଦଳୀ ମଞ୍ଜା, ଆଉ ଏଇଟା ହଉଛି ଖଟା।
କୋଉ ଖଟା?
ଟମାଟୋ ଖଟା।
ଟମାଟୋ ଖଟା।
ଟମାଟୋ ଖଟା। ମଣିଷ ଖାଏ।
ଥରେ ଖାଇଲେ ଦୁଇଥର ମାଗିବେ ମତେ।
ତମେ ଟମାଟୋ ଖଟା ଦେଖୁଛ ପଖାଳ ସହିତ, ମାନେ ଲୋକମାନେ କହିବେ କଣ?
ଆରେ ୟା ଦେଇକି ଯେମିତି ପଖାଳ ଖାଇବ ନା, ଆଉ କୌଣସି ଜିନିଷର ଯିବନି ପଖାଳ ତା ଦେଇକି।
ତ ଦେଖନ୍ତୁ, ଆଜି ବହୁତ ଜୋର ଖରା ହେଇଛି, ଏବେ ପାଣି ନାହିଁ, ତ ବହୁତ ପ୍ରୋବ୍ଲେମରେ ଆମେ ଚଲୁଛେ, ମାନେ ଚାଲୁଛେ ଏଠି।
ଖଟା ଖଟା ପଖାଳକୁ ଖଟା ଖଟା।
ତ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ଘର କେମିତି ଦେଖନ୍ତୁ।
କି ଗରମ ରେ ବାବା!
ତ ଏଇ ଘରେ ଆମେ ବହୁତ ଦୁଃଖ କଷ୍ଟରେ ରହୁଛେ, କିଛି ପ୍ରୋବ୍ଲେମ ନାହିଁ। ଆମ ପାଇଁ ଏଇଟା ବହୁତ ବଡ଼ କହିଲେ ଚଳିବ, କାହିଁକି ନା ଆମେ ଏଥିରେ ରହୁଛେ ମାନେ ଆମକୁ ଏଇଟା ବହୁତ ବଡ଼ ବି କହିପାରିଲେ ଆମ ପାଇଁ ବହୁତ ବଡ଼। ତ ବର୍ତ୍ତମାନ ଦେଖନ୍ତୁ, ଆମ ଖାଇବା ପାଇଁ ଆମେ ବସି ଯାଇଛେ।
ଆପଣ ମାନେ ବି ଆସନ୍ତୁ ଜଲ୍ଦି ଜଲ୍ଦି, ଆମ ସହିତ ପଖାଳ ଭାତ ଖାଇବେ।
ତ ପଖାଳ ସହିତ ସ୍ପେଶାଲ ପାଚିଲା ଆମ୍ବ।
ଖଟା। ପୁରା ଦେଶୀ ଆମ୍ବ ଏଇଟା ବି, ମାନେ ଦୋକାନରୁ ଅଣାଯାଏନି, ଘରୋଇ ଆମ୍ବ, ମାନେ ଗଛରେ ଯୋଉ ହୁଏ ସେଇଭଳିଆ।
ଟମାଟୋ। ହଁ, ତ ପଇସା ନାହିଁ ନା, ତ ବାହାରୁ କୋଉଠୁ ଆଣିବ?
ଆଉ ଏଇଟା ମଞ୍ଜା ତରକାରୀ, ଏଇଟା ବହୁତ ଟେଷ୍ଟି ହେଇଛି।
ଗୁଆରେ ଆମ୍ବ 12ଟାକୁ 1200 ଟଙ୍କା।
ଦିଦି ବନେଇଛନ୍ତି।
ତ ସ୍ପେଶାଲ ଗୋଟେ ରେଟ୍ କହି ରଖୁଛି, ଆମେ ଗୋଆରେ ଯୋଉ ଆମ୍ବ ବର୍ତ୍ତମାନ ମିଳୁଛି, 12ଟା ଆମ୍ବକୁ 1200 ଟଙ୍କା, ଗୋଟେ କିଲୋ ବି ହଉନାହିଁ, ବାକି 12ଟା ଆମ୍ବକୁ 1200 ଟଙ୍କା।
କାଇଁ ମତେ ବନେଇ
ତ ବହୁତ ରେଟ୍ ଅଛି ଆମ ଓଡ଼ିଶା ଅପେକ୍ଷା ଗୋଆରେ ବହୁତ ରେଟ୍ ଆମ୍ବର ସ୍ପେଶାଲ ରେଟ୍। ଯେବେ ପ୍ରଥମ ପ୍ରଥମ ଆମ୍ବ ବାହାରିବ ତ ବହୁତ ରେଟ୍ ରୁହେ। ତ ଆଜିକା ଟାଇମରେ ରେଟ୍ ଅଛି 1200 ଟଙ୍କା। ତ ସେଥିପାଇଁ ଦିଦି କୋଉଠୁ ଆମ୍ବ ଗଛ ପାଖକୁ ଯାଇକି ଆମ୍ବ ନେଇକି ଆସିଛନ୍ତି। ତ ଆମେ ବି ଖାଇବା, ଆମ ମାମା ବି ଖାଇବେ, ଦିଦି ବି ଖାଇବେ।
ଦିଦି ବି ଖାଇବେ। ମୁଁ ଆଗେ।
ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି କି କମେଣ୍ଟରେ ଜଣାନ୍ତୁ, ଆମ ସହିତ ଖାଇବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ଜୟ ଜଗନ୍ନାଥ। ଆଜିକା ପାଇଁ ଆମ ଛୋଟ ବ୍ଲଗ୍ସ କେମିତି କ'ଣ ଲାଗୁଛି ଆମକୁ ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।